୧୯୯୯ ମସିହା ଜୁଲାଇ 26 ତାରିଖ, ଠିକ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ 527 ଜଣ ଭାରତୀୟ ବୀର ଯବାନ ଦେଶ ପାଇଁ ସହିଦ ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଆମ ରାଜ୍ୟ ଓଡିଶାରୁ ସହିଦ ହୋଇଥିଲେ ଗୋପୀନାଥ ମହାରଣା। ଆଉ ସେ ଥିଲେ ପ୍ରଥମ ଓଡ଼ିଆ କାର୍ଗିଲ ସହିଦ ଯବାନ। ବୟସ ମାତ୍ର 23 ବର୍ଷ। ୧୯୯୯ ମସିହା ମେ ମାସ 19 ତାରିଖ ସେ ଦେଶ ପାଇଁ ଦେଇଥିଲେ ଜୀବନ। ଆଉ ସେହି ବୀର ସହିଦକୁ ମନେ ପକାଇ ଆଜି ବି ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଝରିପଡ଼େ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଗାଁର ଯୁବକମାନେ ତାଙ୍କ ଭଳି ହେବା ପାଇଁ ସ୍ୱପ୍ନ ଦେଖନ୍ତି। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ଗାଁରେ ବୀର ସହିଦଙ୍କ ଜନ୍ମ। ଆଉ ଏ ହେଉଛି ସହିଦଙ୍କ ସ୍ମୃତି ମଣ୍ଡପ। ଏଇଠି ଅଛି ସହିଦ ଗୋପୀନାଥଙ୍କର ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ସହିଦଙ୍କ ମା ଏଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ନିଜ ମା ଯେତେବେଳେ ଧୂପ ଦେଇଥାନ୍ତି ଓ ପ୍ରତିଦିନ ତାଙ୍କ ଆଖିରୁ ଝରିପଡ଼େ ଦୁଇ ଟୋପା ଲୁହ। ପ୍ରତିମୂର୍ତ୍ତିକୁ ନିଜ ଜୀବନ୍ତ ପୁଅ ଭାବି ନିଜ ପଣତକାନିରେ ପୋଛି ଦିଅନ୍ତି। ପୁଅର ଛାତି ଆଡ଼କୁ ଆଉଜି କ'ଣ ସବୁ ମନେ ମନେ ଗୁଣୁଗୁଣୁ ହୋଇ ବସନ୍ତି। ସହିଦ ଗୋପୀନାଥ ଥିଲେ ମା ଝୁମୁରି ମହାରଣା ଓ ପିତା ଯଦୁମଣି ମହାରଣାଙ୍କର ବଡ଼ ପୁଅ। ବୟସ ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୀବ ବାହିନୀ 528 ASP ବାଟାଲିୟନରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। କାର୍ଗିଲ ଯୁଦ୍ଧ ସମୟରେ ସେ ସୈନ୍ୟବାହିନୀକୁ ଗାଡ଼ିରେ ନେବା ବେଳେ ଶତ୍ରୁପକ୍ଷ ଗୁଳିରେ ସହିଦ ହୋଇଥିଲେ। ଗୁଳି ପରେ ଗୁଳି ତାଙ୍କ ଦେହରେ ବାଜିଥିଲା। ହେଲେ ସେ ପ୍ରାଣ ହରାଇବା ପୂର୍ବରୁ ଅତ୍ୟନ୍ତ ପରାକ୍ରମ ଦେଖାଇ ପୁରା ବାଟାଲିୟନକୁ ଗାଡ଼ିରେ ବସାଇ ଦମ୍ଭର ସହ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ ଗୋପୀନାଥ। ଆଉ ଗୋପୀନାଥଙ୍କର ଏହି ଅବଦାନ ପାଇଁ ଆଜି ବି ଭାରତୀୟମାନେ ତାଙ୍କୁ ଚୁରନ୍ତି ଆଉ ଗର୍ବରେ କୁହନ୍ତି, ମେରା ଦେଶ ହେ ମହାନ। କଟକ ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।